ପ୍ରକାଶ ପାଇବ ୟୁପିଏସସି ପରୀକ୍ଷା ଫଳ। ଅନୁଜ ପ୍ରକାଶ ପାଇଲା ୟୁପିଏସସି ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସସି ଟପର। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ୟୁପିଏସସି ରେଜଲ୍ଟ ବାହାରିଛି, ସିଭିଲ ସର୍ଭିସ ପରୀକ୍ଷା ଫଳ ବାହାରିଛି, ଯେଉଁଥିରେ କି ଅନୁଜ ଅଗ୍ନିହୋତ୍ରୀ ୟୁପିଏସସି ଟପର ହୋଇଛନ୍ତି। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି ଚଳିତ ଥର। ତେବେ ଇଏ ୟୁପିଏସସି ରେଜଲ୍ଟ ବାହାରିବାର ଖବର ସାମ୍ନାକୁ ଆସୁଛି। ପ୍ରକାଶ ପାଇଛି ୟୁପିଏସସି ଫଳାଫଳ। ସିଭିଲ ସର୍ଭିସ ପରୀକ୍ଷାର ରେଜଲ୍ଟରେ ଅନୁଜ ଅଗ୍ନିହୋତ୍ରୀ ୟୁପିଏସସି ଟପର ହୋଇଛନ୍ତି। ତେବେ ଚଳିତ ଥର ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସସି ଟପର। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ଅନୁଜ ଅଗ୍ନିହୋତ୍ରୀ ୟୁପିଏସସି ଟପର। ସିଭିଲ ସର୍ଭିସ ପରୀକ୍ଷା ରେଜଲ୍ଟ ବାହାରିଛି ଏବଂ ୟୁପିଏସସି ପରୀକ୍ଷାରେ ଟପର ହୋଇଛନ୍ତି ଅନୁଜ ଅଗ୍ନିହୋତ୍ରୀ। ମୋଟ 958 ଜଣ ପ୍ରାର୍ଥୀ ଚଳିତ ଥର ଚୟନ ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ୟୁପିଏସସିରେ ଏବଂ ପ୍ରଥମ ସ୍ଥାନରେ ଅନୁଜ ଅଗ୍ନିହୋତ୍ରୀ ସିଭିଲ ସର୍ଭିସରେ ଟପ୍ କରିଛନ୍ତି, ଟପର ହୋଇଛନ୍ତି ଏବଂ ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍, ତୃତୀୟ ସ୍ଥାନରେ ଆକାଶ ଧୁଲ ଥିବା ସୂଚନା ରହିଛି। ପ୍ରକାଶ ପାଇଲା ୟୁପିଏସସି ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସସି ଟପର ହୋଇଥିବା ସୂଚନା ରହିଛି। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ ଏମ୍ ୟୁପିଏସସିରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ସୂଚନା ରହିଛି। ସେପଟେ ତୃତୀୟରେ ଆକାଶ ଧୁଲ ଥିବା ସୂଚନା ରହିଛି। ଅନ୍ୟପଟେ ଚତୁର୍ଥରେ ଇଶାନ ଭଟନାଗର, ପଞ୍ଚମରେ ଜିନିଆ ଅରୋରା ଥିବା ସୂଚନା ରହିଛି। ପ୍ରକାଶ ପାଇଛି ୟୁପିଏସସି ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସସି ଟପର ହୋଇଥିବା ସୂଚନା ଆସୁଛି। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍, ତୃତୀୟ ସ୍ଥାନରେ ଆକାଂଶ ଧୁଲ ହାସଲ କରିଛନ୍ତି। ଇଶାନ ଭଟନାଗର ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ପଞ୍ଚମ ସ୍ଥାନରେ ଜିନିଆ ଅରୋରା ଥିବା ସୂଚନା ରହିଛି। ପ୍ରକାଶ ପାଇଛି ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ସିଭିଲ ସର୍ଭିସରେ ଟପର ହୋଇଛନ୍ତି। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍, ତୃତୀୟ ସ୍ଥାନରେ ଆକାଶ ଧୁଲ, ଇଶାନ ଭଟନାଗର ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ପଞ୍ଚମ ସ୍ଥାନରେ ଜିନିଆ ଅରୋରା। ବଡ଼ ଖବର ବର୍ତ୍ତମାନର ଯାହା ରହିଛି, ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ସିଭିଲ ସର୍ଭିସରେ ଟପର ହୋଇଛନ୍ତି। ମୋଟ 958 ଜଣ ପ୍ରାର୍ଥୀ ଚଳିତ ଥର ଚୟନ ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍, ତୃତୀୟ ସ୍ଥାନରେ ଆକାଶ ଧୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।